ବିବାହ କାର୍ଡରେ ଛପା ହେଲା ଅଶ୍ଳୀଳ ୱେବସାଇଟ୍। ବିବାହ ପ୍ରସ୍ତୁତି ଏକ ବଡ଼ ଆୟୋଜନ ହୋଇଥାଏ। ଯେତିକି ଖୁସି ଲାଗେ, ସେତିକି କଷ୍ଟ ମଧ୍ୟ ହୋଇଥାଏ। ହେଲେ ଏହା ଭିତରେ ସବୁଠୁ ବଡ଼ କଥା ହେଲା ନିମନ୍ତ୍ରଣ କାର୍ଡ଼ ଛପା। ସେଥିରେ ଯେମିତି ଭୁଲ ନ ରୁହେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ବିବାହ କାର୍ଯ୍ୟରେ ନିମନ୍ତ୍ରଣ କାର୍ଡ଼ ଅନେକ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ଏଥିପ୍ରତି କାହାର ବିଶେଷ ନଜର ନଥାଏ। ଅନେକ ସମୟରେ ନିମନ୍ତ୍ରଣ କାର୍ଡ଼ରେ ସ୍ପେଲିଂ ମିଷ୍ଟେକ୍ ରହିଥାଏ, ଆଉ ଏହାକୁ ଦେଖି ଠିକ୍ କରି ପୁଣି ଛପାଯାଇଥାଏ। ତେବେ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ବିବାହ କାର୍ଡ଼ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଉକ୍ତ ନିମନ୍ତ୍ରଣ କାର୍ଡ଼ରେ ଏକ ବିରାଟ ତ୍ରୁଟି ଦେଖିବାକୁ ମିଳିଥିଲା। ମହିଳାଙ୍କ ବିବାହ କାର୍ଡ଼ରେ ଅତିଥିମାନଙ୍କୁ ଅଶ୍ଳୀଳ ୱେବସାଇଟ୍ ପର୍ନହବ୍ ଦେଖିବାକୁ କୁହାଯାଇଥିଲା। ନିଜର ବିବାହ ୱେବସାଇଟ୍ ଆଡ୍ରେସ୍ ବଦଳରେ ଏହି ଅଶ୍ଳୀଳ ୱେବସାଇଟ୍ ଆଡ୍ରେସ୍ ଛପିଯାଇଥିଲା ନିମନ୍ତ୍ରଣ କାର୍ଡ଼ରେ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏଭଳି ତ୍ରୁଟି ନେଇ ଖୋଦ୍ ମହିଳା ଜଣକ ନିଜ ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ। ସେ କହିଛନ୍ତି, କାର୍ଡ଼ ପ୍ରସ୍ତୁତ କରିବାକୁ ଦେବାବେଳେ ନିଜର ବିବାହ ୱେବସାଇଟ୍ ପ୍ରସ୍ତୁତ ହୋଇନଥିଲା। ତେଣୁ ଏକ ଫେକ୍ ୱେବସାଇଟ୍ କେବଳ ଟ୍ରାଏଲ୍ ପାଇଁ ପକାଇଥିଲେ। ହେଲେ ପର ମୁହୂର୍ତ୍ତରେ ତାକୁ ଲିଭାଇବା କଥା। ସେଠାରେ ବିଚ୍ ବିବାହ ୱେବସାଇଟ୍ ଆଡ୍ରେସ୍ ଦେବାର ଥିଲା, କିନ୍ତୁ ତାହା ଭୁଲ ହୋଇଗଲା। ତେବେ ଖାଲି ସେତିକି ନୁହେଁ, ମହିଳା ଜଣକ କାର୍ଡ଼ରେ ଅନ୍ୟ ଏକ ଭୁଲ ମଧ୍ୟ କହିଛନ୍ତି। ବିବାହ କାର୍ଯ୍ୟକ୍ରମ ସହରଠୁ ଦୂରରେ ହେଉଥିବାରୁ ଅତିଥିମାନଙ୍କ ପାଇଁ ହୋଟେଲ ବ୍ୟବସ୍ଥା ମଧ୍ୟ ସେ କରିଥିଲେ। କିନ୍ତୁ କାର୍ଡ଼ରେ ଏହା କୌଣସି ସୂଚନା ଦେଇନଥିଲେ। ଏତେ ସବୁ ଘଟଣା ପରେ ବା ଭୁଲ ଭଟକା ପରେ ସେ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଓ ବିଶେଷ କରି ନିଜ ମାଆକୁ ସେ କ୍ଷମା ପ୍ରାର୍ଥନା କରିଥିଲେ। ଆଉ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିଦେବେ ବୋଲି ସେ କହିଥିଲେ। Bureau report, Metro TV Odisha.